ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ମାଣବସା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ମୁଁ 7 ତାରିଖ ଦ୍ୱିତୀୟ ପାଳିରେ ବସେଇଥିଲି। କେହି କେହି ପ୍ରଥମ ପାଳିରେ ବସାନ୍ତି, କିଏ ଦ୍ୱିତୀୟରେ ବସାନ୍ତି ଏବଂ କିଏ ତୃତୀୟରେ ଏବଂ ଆଉ କିଏ ଶେଷ ପାଳିରେ ମଧ୍ୟ ବସେଇଥାନ୍ତି। ଯେହେତୁ ଏଥର ପୂର୍ଣ୍ଣିମା ପରେ ଆମର 4 ପାଳି ପଡ଼ୁଛି, ତ ପ୍ରଥମ ପାଳି ତ ଅଲାଗି ପାଳି ଥିଲା, ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା ତେଣୁ ଆମେ ବସେଇ ନଥିଲୁ। ଦ୍ୱିତୀୟ ପାଳି 7 ତାରିଖ ଥିଲା, ମୁଁ ସେଇଦିନ ମାଣ ବସେଇଥିଲି। ଆଉ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିନଥିଲି, ତେଣୁ ଆଜି ମୁଁ ଏ ଭିଡ଼ିଓଟି ସେୟାର କରୁଛି। ତ କାଲି ଥିଲା ତୃତୀୟ ପାଳି। ତ ତୃତୀୟ ପାଳିରେ ବି ସମସ୍ତେ ପୂଜା କରୁଛନ୍ତି। ତ ଆପଣ ଯେମିତି ସୁବିଧା ଆପଣ ସେଇ ହିସାବରେ ପୂଜା କରିବେ, ଆପଣଙ୍କ ସାଇଡ଼୍ରେ ଯେମିତି ପୂଜା ହେଉଥିବ ସେମିତି କରିବେ। ମୁଁ ବୁଧବାର ଦିନ ପ୍ରାୟ ଦ୍ୱିପ୍ରହରରୁ ସବୁ ଜିନିଷ ଧୁଆ ଧୋଇ କରିକି ସବୁ ସଜାଡ଼ିକି ରଖିଦେଇଥିଲି ଏବଂ ରାତିକୁ ସବୁ ଫଳ ଧୋଇକି ତାକୁ ସବୁ ଅଲଗା ଜାଗାରେ ସାଇଜ୍ କରିକି ରଖିଥିଲି। ତାପରେ ସନ୍ଧ୍ୟାରୁ ମୁଁ ଝୋଟି ପକାଇବା ଆରମ୍ଭ କରିଥିଲି। ପ୍ରଥମେ କୋଠି ପ୍ରସ୍ତୁତ କରିଥିଲି, ତାପରେ ମୁଁ ବାହାରେ ଝୋଟି ପକାଇଥିଲି। ବାହାରେ ମୁଁ ପ୍ରଥମେ ଚକରେ ଆଙ୍କିଥିଲି, କାହିଁକି ନା ଡାଇରେକ୍ଟ ପକାଇଲେ ଏତେ ଭଲ ମୋ ହାତରେ ହୁଏ ନାହିଁ, ତେଣୁ ମୁଁ ଆଗ ଚକରେ ଆଙ୍କିକି ତାପରେ ମୁଁ ଝୋଟି ପକାଇଥିଲି। ତ ଆପଣ ଯଦି ଭଲ ସୁନ୍ଦର ଭାବରେ ଝୋଟି ପକାଇ ପାରୁଛନ୍ତି ତ ଡାଇରେକ୍ଟ ପକାଇବେ, ଆଉ ଯାହାର ହେଉନାହିଁ ତାହେଲେ ସେ ଆପଣ ଆଉ କାହାକୁ ବି କହିଲେ ସେ ଆପଣଙ୍କର ଡ୍ରଇଂ କରିଦେବେ, ତା ଉପରେ ମଧ୍ୟ ଆପଣ ଚିତା ପକାଇ ପାରିବେ। ଗାଁ ମାନଙ୍କରେ ତ ସବୁ ଗୋବରରେ ଲିପା ହୋଇଥାଏ, ତେଣୁ ବହୁତ ସୁନ୍ଦର ଭାବରେ ଝୋଟି ପଡ଼ିଥାଏ। ଯେହେତୁ ଆମେ ଟାଉନ୍ ମାନଙ୍କରେ ରହୁଛେ, ଟାଉନରେ ତ ଆମର ସବୁ ଟାଇଲ୍ ଘର, ଆଉ ଏଠି ଜାଗା ବି ନାହିଁ ସୁନ୍ଦର ଭାବରେ ଝୋଟି ପକାଇବାକୁ, ତେଣୁ ବାହାରେ ଯେତିକି ଜାଗା ଅଛି, ଆମର ଫ୍ଲାଟ୍ ଘର, ତ ଯେତିକି ଜାଗା ମିଳିଲା ସେତିକି ଜାଗାରେ ଆମେ ଝୋଟି ପକାଉଛୁ। ଏଠି ସାଇଡ଼୍ରେ ମୁଁ କଳସ ବସାଇବା ପାଇଁ ଗୋଟେ ଝୋଟି ପକାଇ ଦେଇଛି, କାହିଁକିନା ମଝିରେ କଳସ ବସାଇବାକୁ ସୁବିଧା ନାହିଁ, କାହିଁକିନା ରାସ୍ତା ବହୁତ କମ୍ ଅଛି। ତ ଆପଣମାନେ ଚାହିଁଲେ ମଝିରେ ବି ମାଆଙ୍କୁ ଆବାହନ କରିପାରିବେ କଳସ ବସେଇକି। ତ ଆମର ଜାଗା ନାହିଁ ବୋଲି ମୁଁ ଗୋଟେ ସାଇଡ଼୍କୁ ବସେଇଛି। ତ ଏହିପରି ଆଗ ପ୍ରଥମେ ପଦ୍ମଫୁଲଟେ ଆଙ୍କି ଦେଇଛି। ପଦ୍ମଫୁଲ ଆଙ୍କିଲା ପରେ ମୁଁ ଆଉ ପଛକୁ ଆଉ ଗୋଟେ ବଡ଼ ଫୁଲ ଆଙ୍କିଦେବି, କାହିଁକିନା କମ୍ ଜାଗା ଭିତରେ ଆଡ଼ଜଷ୍ଟ କରିକି ଆମକୁ ଝୋଟି ପକାଇବାକୁ ପଡ଼ୁଛି। ତ ଏହିପରି ମୋର ପ୍ରଥମେ ପଦ୍ମଫୁଲଟି ତିଆରି ହେଇଯାଇଥିଲା। ତାପରେ ମୁଁ ଗୋଟେ ଏଠି ବଡ଼ ଫୁଲଟେ ଆଙ୍କି ଦେଇଛି। ଦେଖିପାରୁଛନ୍ତି ମଝିରେ ଆମର ଏଠି କବାଟ ଦିଆହେଇଛି, ଦୁଇ ସାଇଡ଼୍ରେ ଦୁଇଟା ଘର ଅଛି। ଆମର ସ୍ପେସ୍ ବହୁତ କମ୍ ଥିବାରୁ ମୁଁ କମ୍ ଜାଗାରେ ଝୋଟି ପକାଉଛି। ଲାଷ୍ଟକୁ ମୋର ଝୋଟି ଏମିତି ପ୍ରସ୍ତୁତ ହେଇଯାଇଥିଲା। ଆଉ ରାତିରେ ମୁଁ ଝୋଟି ପକାଇ ଯାଇଥିଲି, ସକାଳୁ ପୁରା ଶୁଖି ଯାଇଥିଲା। ରାତି 3ଟାରୁ ଉଠିକି ମୁଁ ପୁଣି ବାକି ସବୁ କାମ କଲି। ପ୍ରଥମେ ଘରକୁ ହାଲକା ଭାବରେ ଓଳେଇ ଦେଲି। ଓଳେଇ ଦେଇକି ସବୁ ସାମାନକୁ ଆଗରୁ ମୁଁ ସବୁ ରାତିରୁ ହିଁ ରେଡ଼ି କରିକି ରଖିଦେଇଥିଲି, ଯାହାଫଳରେ ଆଉ ସକାଳ ଆଉ ଏତେ ହଡ଼ବଡ଼ି ହେବ ନାହିଁ। 3ଟା ରାତିରୁ ଉଠିକି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇକି ତାପରେ ମୁଁ ଗାଧୋଇ ପଡ଼ିଥିଲି। ଗାଧୋଇ ପଡ଼ିକି ଆଉ ସବୁ ଜିନିଷ ଯାହା ଯାହା ରହିଯାଇଥିଲା ସବୁ ପାଖାପାଖି ଆଣିକି ରଖିଲି। ତାପରେ ମୁଁ ପ୍ରଥମେ ସେ ଆସ୍ଥାନ ଉପରେ ଗଙ୍ଗା ପାଣି ଛିଞ୍ଚି ଦେଇଥିଲି। ଛିଞ୍ଚି ଦେଇକି ମୁଁ ଏଠି ଖଟୁଲି ବସେଇଥିଲି। ଖଟୁଲି ବସିକି ତା ପଛରେ ବେସ୍ ପାଇଁ ମୋ ପାଖରେ କିଛି ନଥିଲା, ତ ତେଣୁ ମୁଁ ଗୋଟେ ଛୋଟିଆ ବୋର୍ଡ଼ଟେ ଥିଲା, ମୁଁ ତା ଉପରେ ଝୋଟି ଆଙ୍କିକି ରଖିଥିଲି। ତା ପଛପଟକୁ ମୁଁ ଥୋଇଦେଲି, କାହିଁକିନା ଆମର ତ ହ୍ୱାଇଟ୍ କାନ୍ଥ, ହ୍ୱାଇଟ୍ କାନ୍ଥରେ ତ ଝୋଟି ଦେଖାଯିବନି, ତ ତେଣୁ ମୁଁ ଏପରି ଭାବରେ ସଜେଇଥିଲି। ତାପରେ ଆମେ ପ୍ରଥମେ ମାଆଙ୍କୁ ଆବାହନ କରିବା, ବାହାରେ କଳସ ବସେଇବା। ତ ଏଠି କଳସ ବସେଇବା ପ୍ରଥମେ ମୁଁ ଗୋଟେ କଦଳୀପତ୍ର ରଖିଥିଲି, ତା ଉପରେ ମୁଁ କିଛି ଧାନ ଦେଇଥିଲି ଏବଂ କଳସରେ ମୁଁ ସ୍ୱସ୍ତିକ କରି ରକ୍ଷାସୂତ୍ର ବାନ୍ଧିକି ବସେଇ ଦେଇଥିଲି। ପ୍ରଥମରେ ଗଙ୍ଗା ଜଳ କିଛି ଦେଇଥିଲି, ତାପରେ କିଛି ଶୁଦ୍ଧ ଜଳ ଦେଇକି କଣ୍ଠ ପର୍ଯ୍ୟନ୍ତ ପୂର୍ଣ୍ଣ କରିଥିଲି। ତାପରେ ଆପଣଙ୍କ ପାଖରେ ଯଦି ଥିବ କଉଡ଼ି, ଗୋମତୀ ଚକ୍ର, କଏନ୍, ଗୁଆ, ତାକୁ ସବୁ ଦେଇଦେବେ। ମୁଁ ଏଠି ଗୁଆ, କଏନ୍ ଏବଂ କଉଡ଼ିଟେ ଦେଇଦେଇଛି, କିଛି ଦୁବ ଦେଇଦେଇଛି, କିଛି ଅକ୍ଷତ ଦେଇଦେଇଛି, ତାପରେ ଗୋଟେ ଫୁଲ ମଧ୍ୟ ଦେଇଦେଇଛି। ତା ଉପରେ ଆମେ 5 ପତ୍ର ଥିବା ଆମ୍ବ ଡାଳକୁ ବସେଇ ନେବା। ମୁଁ ପ୍ରଥମେ ହଳଦୀ ଓ ସିନ୍ଦୁର ଦେଇକି 5 ପତ୍ର ଥିବା ଆମ୍ବ ଡାଳଟିକୁ ବସେଇ ଦେଇଛି। ତା ଉପରେ ଆପଣ ଚାହିଁଲେ ଗୁଆ ଦେଇପାରିବେ, କିମ୍ବା ଗୁଆ ତ ମୁଁ ପାଣି ଭିତରେ ଦେଇଛି, ଆପଣ ଚାହିଁଲେ ଉପରେ ଗୋଟେ କଦଳୀଟେ ରଖିପାରିବେ କିମ୍ବା ଛୋଟ ପଇଡ଼ଟେ ମଧ୍ୟ ରଖିପାରିବେ। ଯେହେତୁ ମୁଁ ଏଠି ଛୋଟ କଳସଟେ ବସେଇଛି ଆଉ ମୁଁ ତା ଉପରେ ଆଉ କିଛି ଦେଇନାହିଁ, ଗୁଆ ତ ମୋର ପାଣିରେ ପଡ଼ିଛି, ତ ତେଣୁ ମୁଁ ଖାଲି ଫୁଲଟେ ତା ଉପରକୁ ଥୋଇ ଦେଇକି ମୁଁ ବାହାରେ ଏମିତି କଳସ ବସେଇକି ମାଆଙ୍କୁ ଆବାହନ କରିଦେଇଛି। ଧୂପ ଲଗେଇ ଦେଇଛି, ମାଆଙ୍କୁ ଭୋଗ ଆଳତି କରିଦେଇକି ତାପରେ ଆମେ ଆବାହନ କରିକି ମାଆଙ୍କୁ ଭିତରକୁ ନେବା, ତାପରେ ଭିତରେ ପୂଜା କରିବା। ଏଠି ମୁଁ ଯେଉଁ ଚିତା ପକାଇଥିଲି ପଦ୍ମ ଫୁଲ ଉପରେ କିଛି ସିନ୍ଦୁର ଲଗେଇ ଦେଉଛି ଏବଂ କିଛି ଫୁଲରେ ଆମେ ସଜେଇଦେବା। ତାପରେ ଆଉ ଗୋଟେ ମୁଁ ବଡ଼ ଫୁଲଟେ କରିଥିଲି, ସେଥିରେ ବି ମୁଁ କିଛି ସିନ୍ଦୁର ଦେଇଦେବି। ସିନ୍ଦୁର ଦେଇକି ଫୁଲ ଦେଇକି ମାଆଙ୍କୁ ଆମେ ଆବାହନ କରିକି ଘର ଭିତରକୁ ନେବା। ତାପରେ ଆମେ ମାଣ ବସେଇବା ଆରମ୍ଭ କରିବା। ତ ଏଇଠି ମୁଁ ଅଳ୍ପ ଅଳ୍ପ ଫୁଲ ଛିଞ୍ଚିକି ଛିଣ୍ଡେଇକି ଏମିତି ଛିଞ୍ଚି ଦେଇଛି ଚାରି ସାଇଡ଼ରୁ, ଆଉ ଗୋଟେ ମଝିରେ ଫୁଲ ଦେଇଛି। ଯେହେତୁ ମୁଁ ଗୁରୁବାର ବିଷ୍ଣୁଙ୍କର ପୂଜା କରେ, ତ ତେଣୁ ମୁଁ ସେଦିନ ଗୋବର ଛୁଏନି। ଆପଣମାନେ ଗୋବର ରଖିପାରିବେ, କିନ୍ତୁ ମୁଁ ଗୁରୁବାର ଦିନ ଗୋବର ଛୁଏନି, ତେଣୁ ମୁଁ ଗୋବର ୟୁଜ୍ କରୁନାହିଁ। ବୁଧବାର ଦିନ ମୁଁ ଗୋବର ପାଣି ଛିଞ୍ଚିକି ଘର ଦ୍ୱାର ପରିଷ୍କାର କରିନେଇଥିଲି। ଏବେ ଆମେ ମାଣ ବସାଇବା ପୂର୍ବରୁ ପ୍ରଥମେ କଳସ ସ୍ଥାପନା କରିବା ଘର ଭିତରେ। ତ ପ୍ରଥମେ ଏଇଠି ମୁଁ ଗୋଟେ କଦଳୀ ପତ୍ର ରଖିଛି, ତା ଉପରେ ମୁଁ କିଛି ଧାନ ଦେଇଛି। ଧାନ ଉପରେ ଆମେ କଳସ ବସାଇବା। କଳସ ବସାଇବା ପୂର୍ବରୁ ପ୍ରଥମେ କଳସରେ ଆମେ ରକ୍ଷା ସୂତ୍ର ଗୁଡ଼େଇ ଦେବା। ରକ୍ଷା ସୂତ୍ରକୁ ଏପରି 3 ଥର ଗୁଡ଼େଇ ଦେବା। 3 ଥର ଗୁଡ଼େଇଲା ପରେ ତା ଉପରେ ସ୍ୱସ୍ତିକ କିମ୍ବା ଓମ୍ ପ୍ରସ୍ତୁତ କରିକି ସିନ୍ଦୁରରେ ଆପଣ କଳସ ବସାଇ ପାରିବେ। ତ ଦେଖିପାରୁଛନ୍ତି, ଏପରି ମୁଁ ରକ୍ଷା ସୂତ୍ର ବାନ୍ଧି ଦେଇଛି। ତାପରେ କଳସରେ ମୁଁ ଏଇଠି ସ୍ୱସ୍ତିକ ପ୍ରସ୍ତୁତ କରିଦେଉଛି। ଆପଣ ସ୍ୱସ୍ତିକ ଯଦି ନ କରୁଥିବେ, ତାହେଲେ ଓମ୍ ମଧ୍ୟ ଲେଖିପାରିବେ। ଏପରି କରିକି କଳସକୁ ବସେଇଦେବେ। କଳସ ବସେଇଲା ପରେ କଳସରେ ପ୍ରଥମେ କିଛି ଗଙ୍ଗା ଜଳ ଦେଇଦେବେ, ତାପରେ ଶୁଦ୍ଧ ଜଳ ଦେଇକି କଣ୍ଠ ପର୍ଯ୍ୟନ୍ତ ପୂର୍ଣ୍ଣ କରିନେବେ। ତ ଦେଖିପାରୁଛନ୍ତି, ମୁଁ ଏଇଠି ପ୍ରଥମେ କିଛି ଗଙ୍ଗା ଜଳ ଦେଇଦେଇଛି। ତାପରେ ଆମେ ଶୁଦ୍ଧ ଜଳରେ କଣ୍ଠ ପର୍ଯ୍ୟନ୍ତ ପୂର୍ଣ୍ଣ କରିଦେବା। ପୂର୍ଣ୍ଣ କଲା ପରେ ଆପଣ ଯାହା ଯାହା ରଖିଛନ୍ତି, ଯେମିତିକି ହେଲା କଉଡ଼ି, ଗୁଆ, କଏନ୍ ଏବଂ କିଛି ଅକ୍ଷତ ମୁଁ ଏଠି ଦେଇଦେଇଛି। ଆପଣ ଗୋମତୀ ଚକ୍ର ଆଉ ଦେଇପାରିବେ। ତାପରେ ମୁଁ କିଛି ଦୁବ ଦେଇଦେଇଛି। ଦୁବ ଦେଲା ପରେ ମୁଁ ଏଇଠି ଗୋଟେ ଛୋଟ ପଇଡ଼ ନେଇଛି। ପଇଡ଼ରେ ମୁଁ ଗୋଟେ ନାଲି କପଡ଼ାଟେ ଗୁଡ଼େଇ ନେଇଛି। ଗୁଡ଼େଇ ନେଇକି ତାକୁ ରକ୍ଷା ସୂତ୍ରରେ ଭଲ ଭାବରେ ବାନ୍ଧି ଦେଇଛି, ଯାହାଫଳରେ କି ସେ ଖୋଲି ନଯିବ। ତାପରେ ଆମେ କଳସ ବସାଇଲା ପରେ ଏଠି ଗଣେଶଙ୍କ ଉଦ୍ଦେଶ୍ୟରେ, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆମର କଳସ ବସୁଛି। ତ ତେଣୁ ଆମେ ଏଠି ଗୋଟେ ପ୍ରଥମେ ପଇତାଟେ ଦେବା। ପଇତାଟେ ଦେଲା ପରେ ଆମେ ଗୋଟେ ଛୋଟ ଧାନ ମାଣିକଟେ ରଖିଛେ, ତାକୁ ମଧ୍ୟ କଳସ ଉପରେ ବସେଇଦେବା। ତାପରେ ଆପଣ ଚାହିଁଲେ ତା ଉପରେ ମଧ୍ୟ ଗୋଟେ ଓଢ଼ଣୀଟେ ଦେଇପାରିବେ। ଆଉ ଯଦି ଆପଣ ମୁକୁଟ ରଖିଛନ୍ତି, ତାହେଲେ ମୁକୁଟ ମଧ୍ୟ ଗୋଟେ କଳସ ଉପରେ ଦେବେ। ଆଉ କିଛି ଫୁଲରେ ସୁନ୍ଦର ଭାବରେ ସଜେଇଦେବେ। ଯଦି ଆପଣଙ୍କ ପାଖରେ ନାଲି ମନ୍ଦାର ଥିବ, ତାହେଲେ ନାଲି ମନ୍ଦାର ବି ଦେଇପାରିବେ। ଆଉ ଯଦି ନାହିଁ, ତ ତାହେଲେ ଆପଣ ଗେଣ୍ଡୁ ଫୁଲ ଦେଇକି ବି ସଜେଇ ପାରିବେ। ପ୍ରଥମେ କଳସକୁ ସୁନ୍ଦର ଭାବରେ ସଜେଇଦେବେ। ତାପରେ କଳସ ପାଖରେ ଧୂପ ଦୀପ ଲଗେଇଦେବା। ଧୂପ ଦୀପ ଲଗେଇକି ତାପରେ ଆମେ ପୂଜା ଆରମ୍ଭ କରିବା। ମୁଁ ଏଇଠି ଗୋଟେ ରଜନୀଗନ୍ଧାର ଫୁଲମାଳଟେ ଦେଇଦେଇଛି। ତାପରେ ଏଇଠି ମୁଁ ଗୋଟେ ଥାଳିଆରେ କିଛି ଧାନ ରଖିଛି। ଧାନ ରଖିକି ତା ଉପରେ ମୁଁ ଦୀପଟେ ଥୋଇଦେବି। ଦୀପଟେ ଦେଖେଇ ଦେଇକି ମୁଁ ଏଠି କଳସ ପାଖରେ ଦୀପଟେ ଥୋଇଛି। ତା ଉପରେ ଆପଣ ଧୂପ ଲଗେଇ ପାରିବେ ଏବଂ କଳସରେ ଭୋଗ ମଧ୍ୟ କରିଦେଇପାରିବେ। ତ ଏଇଠି ମୁଁ ପ୍ରଥମେ ଦୀପ ବସେଇଦେଲି। ଦୀପ ବସେଇକି ଦୀପରେ ବି କିଛି ଫୁଲ ମୁଁ ଦେଇଦେଇଛି। ଆପଣ କଳସକୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବେ। ଆଉ ଦୀପର ଚାରି ସାଇଡ଼ରେ ବି ଏମିତି ମୁଁ କିଛି କିଛି ଫୁଲ ଛିଣ୍ଡେଇକି ଦେଇଦେଇଛି। ଆଉ ଏ ବର୍ଷ ତ ମୋତେ ବହୁତ ସାରା ଫୁଲ ମିଳିଯାଇଥିଲା। ତାପରେ ଆମେ ଧାନ ମାଣିକା ବସେଇବା। ତ ଧାନ ବସେଇବା ପାଇଁ ମୁଁ ପ୍ରଥମେ ଖଟୁଲି ଉପରେ ଗୋଟେ କପଡ଼ାଟେ, ନାଲି କପଡ଼ାଟେ ବିଛେଇ ଦେଇଛି, ଯାହାଫଳରେ ଧାନ ଗୁଡ଼ିକ ସୁନ୍ଦର ଭାବରେ ତା ଭିତରେ ରହିବ, ବାହାରକୁ ଆଉ ପଡ଼ିବ ନାହିଁ। ତ ଖଟୁଲି ଭିତରେ ମୁଁ ପ୍ରଥମେ ଧାନ କିଛି ବିଛେଇ ଦେଇଛି। ତାପରେ ମୁଁ ଏଠି ମାଣକୁ ବସାଉଛି। ମାଣରେ ଆମେ ଧାନ ପୂର୍ଣ୍ଣ କରିନେବା। ତ ଏଠି ପାଖାପାଖି ମୋର ଟୋଟାଲ 3 କିଲୋ ଧାନ ଲାଗିଥିଲା। ତ ମୁଁ ପ୍ରଥମେ ତଳେ ଧାନ ଦେଇଛି, ତାପରେ ମାଣ ଉପରେ ମୁଁ ଯେଉଁ ଧାନ ଢାଳୁଛି, ଆପଣ ଏତିକି ଧାନ ଢାଳିବେ ଯେମିତିକି ସିଏ ପୁରା ଉଛୁଳିକି ତଳେ ପଡ଼ିବ। ଆଉ ବହୁ ଜଣଙ୍କର କୋଶ୍ଚିନ୍ ଆସୁଛି କି ଆମେ ପ୍ରତ୍ୟେକ ବର୍ଷ କ'ଣ ଆଉ ପ୍ରତ୍ୟେକ ପାଳିରେ କ'ଣ ଆମେ ନୂଆ ଧାନ ବସେଇବା ନା ସେଇ ଧାନ ୟୁଜ୍ କରିବା? ଯେହେତୁ ଆପଣଙ୍କର ଏଠି ପାଖାପାଖି 3 କିଲୋ, 4 କିଲୋ, 5 କିଲୋ ଏମିତି ଧାନ ସବୁ ଲାଗେ, ଆଉ ତାକୁ କ'ଣ ଆମେ ସବୁଥର ଆମେ ଚେଞ୍ଜ କରିପାରିବା କି? ଆମର ସେଇ ଧାନ ରହିବ। ପ୍ରଥମ ପାଳିରେ ଯେଉଁ ଧାନ ବସିଥିବ, ସେଇ ଧାନ ଆପଣ ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ, ପଞ୍ଚମ ସବୁ ପାଳିରେ ବସେଇ ପାରିବେ। ଏବଂ ଯଦି ଆପଣ ମାଘ ମାସରେ ଉଝଉଥିବେ, ତାହେଲେ ସେଇ ଧାନକୁ ହିଁ ରଖିଥିବେ, ସେଇ ଧାନକୁ ପୁଣି ଆଉଥରେ ବସେଇକି ମାଘ ମାସରେ ମାଣ ଉଝେଇବେ।
ତ ଏମିତି ମୁଁ ଏଇଠି ମାଣ ଆଗ ବସେଇ ଦେଇଛି। ତାପରେ ମୁଁ ଏଇଠି ନେଇଛି କିଛି ହଳଦୀ ପାଣି, ଆଉ ଏଠି ମୁଁ ନେଇଛି ମଥା ଘଷା, ଯେଉଁଥିରେ କି ଆମର ଅଁଳା, ହରିଡ଼ା, ବାହାଡ଼ା, ମେଥି ସବୁ ମିଶିଥାଏ। ତ ଏକାଠି ମିଶିଛି। ଆଜିକାଲି ତ ସବୁ ପ୍ୟାକେଟ୍ରେ ମିଳୁଛି। ଗାଁ ମାନଙ୍କରେ ସବୁ କ'ଣ କରନ୍ତି ନା, ଏକାଠି ସବୁ କରିକି ସବୁ ଜିନିଷକୁ ଘରେ ବାଟିକି ସେ ହଳଦୀ ପାଣି ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆଜିକାଲି ତ ମାର୍କେଟରେ ସବୁ ମିଳୁଛି, ତ ତେଣୁ ଆମେ ପ୍ୟାକେଟ୍ ନେଇ ଆସୁଛୁ, ସେଇଥିରେ ଆମେ ଠାକୁରାଣୀଙ୍କୁ ଗାଧେଇବା। ତ ଏଇଠି ମୁଁ ଯେଉଁ ତିନୋଟି ଗୁଆ ରଖିଛି, ଏଇ ଗୁଆ ମୁଁ ପୁରୀରୁ ଆଣିଥିଲି। ପ୍ରଥମ ପାଳି ଯେତେବେଳେ ମୁଁ ମାଣ ବସେଇଥିଲି, ସେତେବେଳେ ମୁଁ ପୁରୀରୁ ଗୁଆ, ଧାନ ସବୁ ନେଇକି ଆସିଥିଲି। ତ ସେଇ ଗୁଆଟିକୁ ହିଁ ମୁଁ ସବୁ ବର୍ଷ ବସାଏ। ଆଉ ଯଦି ଆପଣଙ୍କ ପାଖରେ ଆଉ ବି ଗୁଆ ଥିବ, ତାକୁ ବି ଆପଣ ସେ ମାଣ ଉପରେ କିମ୍ବା ଖଟୁଲି ଉପରେ ରଖିପାରିବେ। ମୁଁ ଏଠି ପ୍ରଥମେ ତିନୋଟି ଗୁଆ ବସେଇ ନେଇଛି। ଗୁଆ ଉପରେ ସିନ୍ଦୁର, ଚନ୍ଦନ ଦେଇଦେଉଛି। ତାପରେ ଆପଣ ହଳଦୀ ଖଣ୍ଡ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ଆପଣ ଗୋଟେ ରଖିପାରିବେ, ଦୁଇଟା, ତିନିଟା, ଯେତେଟା ବି ଆପଣ ରଖିପାରିବେ। ତା ଉପରେ ଆମେ ଧାନ ମାଣିକାକୁ ଖୁବ୍ ସୁନ୍ଦର ଭାବରେ ମାଣ ଉପରେ ବସେଇଦେବା। ବସେଇଦେଲା ପରେ ମାଆଙ୍କୁ ଓଢ଼ଣୀରେ ଖୁବ୍ ସୁନ୍ଦର ଭାବରେ ସଜେଇଦେବା। ଆଉ ଯେତିକି ଫୁଲ ରଖିଛେ, ଫୁଲ ମାଳକୁ ଦେଇକି ସୁନ୍ଦର ଭାବରେ ମାଆଙ୍କୁ ନୂଆ ବୋଉଟେ ପରି କରିକି ସଜେଇବା। ତ ମୋର ତ ପ୍ରତ୍ୟେକ ବର୍ଷ ଯେତିକି ଯେତିକି ଓଢ଼ଣୀ ସବୁ ରହିଛି, ମୁଁ ସବୁ ବର୍ଷ ସେଇ ଓଢ଼ଣୀକୁ ଖାଲି ପାଣିରେ ଧୋଇକି ଖରାରେ ଶୁଖେଇ ଦିଏ। ଶୁଖେଇକି ତାକୁ ଆଣିକି ଭାଙ୍ଗିକି ରଖିଦିଏ। ତାପରେ ମାଆଙ୍କ ଉପରେ ଚଢ଼ାଏ। ପ୍ରତ୍ୟେକ ବର୍ଷ ମୁଁ ଗୋଟେ ନୂଆ ଓଢ଼ଣୀ ଆଣେ। ଆପଣ ଯଦି ନୂଆ ଓଢ଼ଣୀ ନ ବି ଆଣିପାରନ୍ତି, ଆପଣ ସେଇ ଓଢ଼ଣୀକୁ ସବୁ ବର୍ଷ ପିନ୍ଧେଇ ପାରିବେ। ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସୁଛି କି ପୁରୁଣା ଓଢ଼ଣୀକୁ ଆମେ କ'ଣ କରିବା, ଆଉ ନୂଆ ଓଢ଼ଣୀ ଆଣିବା କି କ'ଣ କରିବା? ତ ଆପଣ ପୁରୁଣା ଓଢ଼ଣୀ ବି ୟୁଜ୍ କରିପାରିବେ, ନୂଆ ଓଢ଼ଣୀ ବି ଦେଇପାରିବେ। ତ ଏଇଠି ଦେଖୁଛନ୍ତି, ମୁଁ ସିଜୁ ପତ୍ରରେ ସବୁ ବର୍ଷ କଜଳ ପ୍ରସ୍ତୁତ କରିକି ମାଆଙ୍କୁ ଲଗେଇଦିଏ। ତ ସିଜୁ ଗଛ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କହିଲେ ମୁଁ ତାକୁ ଫଟୋ ଉଠେଇକି ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ସିଜୁ ପତ୍ର ଆପଣଙ୍କୁ ଦେଖେଇଛି। ସେଇଥିରେ ଆମେ ଯେଉଁ ଘିଅ, ଆମେ ଘିଅରେ ଗୋଟେ ଦୀପ ଜଳାଇବା। ଦୀପ ଜଳେଇକି ଆମେ ସେଥିରେ କଜଳ ପ୍ରସ୍ତୁତ କରିବା। କଜଳ ପ୍ରସ୍ତୁତ କରିକି ସେଇ କଜଳ ମାଆଙ୍କୁ ଲଗେଇବା। ଆଉ ଯଦି ଆପଣ ଅଇନା ପାନିଆ ସବୁ ରଖିଛନ୍ତି, ସେ ସବୁ ପୁରୁଣା ଅଇନା ପାନିଆ ହିଁ ଲାଗିବ। ପ୍ରତ୍ୟେକ ବର୍ଷ ନୂଆ ଲଗେଇବା ଦରକାର ନାହିଁ। ସେ ଗୋଟିଏ ଅଇନା ପାନିଆକୁ ରଖିଥିବେ, ପ୍ରତିବର୍ଷ ମାଆଙ୍କର ସେଇଟା ଲାଗିବ। ଅଇନା ମାଆଙ୍କୁ ଦେଖେଇକି ସେ ଖଟୁଲି ଉପରେ ଥୋଇଦେବା। ତାପରେ ମାଆଙ୍କର ଯେଉଁ ପାଟପୁଲି ଅଛି, ତାକୁ ବି ମାଆଙ୍କୁ ଦେଇଦେବା, ଅର୍ପଣ କରିଦେବା। ଆଉ ଏଠି ଦେଖିପାରୁଛନ୍ତି, କପଡ଼ାରେ ମୁଁ କିଛି ବାନ୍ଧିକି ରଖିଛି, ସିଏ ହେଉଛି ଆମର ଶ୍ରୀଯନ୍ତ୍ର। ତାକୁ ବି ମୁଁ ପୁରୀରୁ ଆଣିଥିଲି। ମାଆଙ୍କୁ ଚୁଡ଼ି ଦେଇଦେବା। ଆଉ ଆପଣ ସବୁ ବର୍ଷ ନୂଆ ଚୁଡ଼ି ଲଗେଇ ପାରିବେ, ଆଉ ପୁରୁଣା ଚୁଡ଼ିକୁ ଆପଣ ତାକୁ ଏକାଠି କରିକି ଗୋଟେ ଜାଗାରେ ରଖିପାରିବେ, କିମ୍ବା ଆପଣ ତାକୁ ବେଶୀ ଯଦି ଆପଣଙ୍କ ପାଖରେ ଚୁଡ଼ି ଜମା ହେଇଯାଉଛି, ତାକୁ ଆପଣ ପାଣିରେ ବି ପକାଇ ପାରିବେ। ଏଠି ମୁଁ ଅଁଳା, କଦଳୀ, ମୂଳା, ଆଖୁ ସବୁ ରଖିଦେଇଛି। କାକୁଡ଼ି ମୁଁ ଦୁଇ ସାଇଡ଼୍ରେ ସମାନ ସମାନ ଭାବରେ ରଖିଛି। ଆଉ ସୋରିଷ ଫୁଲ ଦେଇ ଦୁଇ ସାଇଡ଼୍ରେ ଦେଇକି ସଜେଇ ଦେଇଛି। ଆଉ ମଝିରେ ଦେଖୁଛନ୍ତି, ଅଁଳା ବି ରଖିଛି। ତାପରେ ଆପଣଙ୍କ ପାଖରେ ପଦ୍ମ ଫୁଲ ଥିବ, ପଦ୍ମ ଫୁଲରେ ବି ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ପାରିବେ। ଯେହେତୁ ଆଗରୁ ମୁଁ ବେତ ମାଣ ବସାଉଥିଲି, ତାପରେ ମୁଁ ପିତ୍ତଳ ମାଣ ବି ଆଣିଥିଲି, ତ ମୁଁ ସବୁଗୁଡ଼ିକୁ ଏକା ସାଙ୍ଗରେ ମୁଁ ବସାଉଛି। ଏଇଠି ମୁଁ ଦୁର୍ଲଭା ଦେଇଦେଇଛି, ଅଁଳା ପତ୍ର ଦେଇଦେଇଛି, ଆଉ ସୋରିଷ ଫୁଲରେ ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛି। ତାପରେ କିଛି ବରକୋଳି ପତ୍ର ଦେଇଦେଇଛି, କିଛି ଦୁବ ଦେଇଦେଇଛି। ଆଉ ଏଠି ଯେତିକି ଆଗରୁ ମୋର କଉଡ଼ି, ଗୋମତୀ ଚକ୍ର, ଗୁଆ ସବୁ ଥିଲା, ସବୁ ମୁଁ ସେଇ ଖଟୁଲି ଉପରେ ଥୋଇ ଦେଇଛି। ଆଉ ମାଆଙ୍କର ସିନ୍ଦୁର ଫରୁଆ ବି ମାଆଙ୍କ ପାଖରେ ରଖିଛି। ଆଉ ଏଥିରେ ମୁଁ ରଖିଛି ପୁରୀରୁ ଯେଉଁ ଧାନ ଆଣିଥିଲି, ତାକୁ ଧାନକୁ ସେ ଗୋଟେ କପଡ଼ାରେ ବନ୍ଧା ହେଇଛି, ତାକୁ ତାରି ଭିତରେ ମୁଁ ରଖିଦେଇଛି। ଯେଉଁ ମୋର କାଇଁଚର ଯେଉଁ ଫରୁଆ ଅଛି, ଆପଣମାନଙ୍କର ବହୁତ କ୍ୱେଶ୍ଚନ୍ ଆସୁଥିଲା କି ଆପଣ କାଇଁଚ ଫରୁଆରେ କ'ଣ ରଖିଛନ୍ତି, ତ ମୁଁ ସେଇଟା ଆପଣଙ୍କୁ ଏବେ ଦେଖାଇ ଦେଉଛି କି ତା ଭିତରେ ମୋର ଧାନ ବନ୍ଧା ହେଇକି ରହିଛି, ଯେଉଁଟାକି ମୁଁ ପୁରୀରୁ ଆଣିଥିଲି। ତାପରେ ମାଆଙ୍କର ଯେଉଁ ସିଙ୍ଗାର ଜିନିଷ ଆପଣ ଯାହା ବି ଆଣିଥିବେ, ଅଳତା, ପାନିଆ, ସିନ୍ଦୁର ସବୁ ସେ ଖଟୁଲି ଉପରେ ଥୋଇଦେବେ। ମୋର ଏତେ ବଡ଼ ଖଟୁଲିଟେ ଅଛି, କିନ୍ତୁ ଯେତେବେଳେ ମୁଁ ମାଆଙ୍କୁ ସଜାଉଛି ମୋର କିଛି ବି ଜାଗା ହେଉନାହିଁ। ଆଉ ମୋର କାହିଁକିନା ମାଣଟି ବହୁତ ବଡ଼ ସାଇଜ୍ର ଅଛି, ତ ତେଣୁ ମୋର ଅଧା ଜାଗା ସେ ମାଣରେ ହିଁ ପୂର୍ଣ୍ଣ ହେଇଯାଉଛି। ତ ତେଣୁ ମୁଁ ସାମ୍ନାକୁ ଯେତିକି ସମ୍ଭବ ସେମିତି ରଖିଦେଉଛି। ଆଉ ଯେଉଁ ପିତ୍ତଳ ମାଣଟି ରଖିଥିଲି, ତା ତ ମୋର ଖଟୁଲି ଉପରେ ଜାଗା ହେଉନାହିଁ, ତେଣୁ ମୁଁ ଆଉ ଗୋଟେ ପିତ୍ତଳର ପିଢ଼ା ବସେଇକି ତା ଉପରେ ଗୋଟେ ନାଲି କପଡ଼ା ଦେଇକି ମାଆଙ୍କୁ ଖୁବ୍ ସୁନ୍ଦର ଭାବରେ ସଜେଇକି ଟିକେ ବସେଇ ଦେଇଛି। ତାପରେ ମାଆଙ୍କ ପାଖରେ ମୋର କିଛି ଆର୍ଟିଫିସିଆଲ୍ ଜୁଏଲାରୀ ବି ଆଣିଥିଲି, ତାକୁ ବି ମୁଁ ମାଆଙ୍କୁ ପିନ୍ଧେଇଦେବି। ଆଉ କିଛି ଫୁଲମାଳ ଦେଇକି ଏମିତି ମୁଁ ମାଆଙ୍କୁ ସଜେଇଛି। ତ ଆମର ଜାଗା ବହୁତ ସର୍ଟେଜ୍, ତ ସେଥିପାଇଁ ଜାଗା ହେଲାନି, ମୁଁ ସେଥିପାଇଁ ତଳେ ମାଆଙ୍କୁ ଆଉ ଗୋଟେ ପିଢ଼ା ପକେଇକି ସାମ୍ନାକୁ ବସେଇଛି। ଏବେ ଯେଉଁ ହଳଦୀ ପାଣି ରଖିଥିଲେ, ମଥା ଘଷା ପାଣି, ସେଇଥିରେ ଆମେ ହାତୀକୁ ଗାଧେଇ ଦେବା। ପେଚାକୁ ଗାଧେଇ ଦେଇକି ତାକୁ ବି ମାଆଙ୍କ ପାଖରେ ବସେଇ ନେବା। ଆଉ ମୁଁ ହରିଡ଼ା, ବାହାଡ଼ା, ଅଁଳା ତାକୁ ବି ମୁଁ ଧୋଇକି ମାଣ ଉପରେ ଥୋଇଛି। ତ ଦେଖିପାରୁଛନ୍ତି, ଏଠି ହାତୀକୁ ଗାଧେଇ ଦେଇଛି। ସେଇ ହଳଦୀ ପାଣିରେ ମୁଁ ମାଆଙ୍କୁ ବି ଗାଧେଇ ଦେଇଥିଲି। ତାପରେ ମୁଁ ଏଠି ପେଚା ଏବଂ ହାତୀକୁ ଗାଧେଇକି ମାଆଙ୍କ ପାଖରେ ମୁଁ ଏଠି ପେଚାକୁ ବସେଇ ଦେଉଛି। ଯେହେତୁ ମାଆଙ୍କର ପେଚା ବାହନ, ତ ତେଣୁ ମାଆଙ୍କ ପାଖରେ ପେଚାକୁ ରଖିବା ଉଚିତ। ଆଉ ହାତୀ ବି ମାଆଙ୍କ ପାଖରେ ଆମର ପୂଜା ହୁଏ, ତ ତେଣୁ ମୁଁ ଏଠି ଦୁଇଟି ଛୋଟ ଛୋଟ ପିତ୍ତଳ ହାତୀ ଏଠି ମାଆଙ୍କ ପାଖରେ ରଖିଛି। ତ ଖୁବ୍ ସୁନ୍ଦର ଭାବରେ ମାଣକୁ ଆଗ ସଜେଇଦେବା। ଏଇଟା ସଜେଇବାରେ ପ୍ରାୟ ଆପଣଙ୍କୁ ଅଧଘଣ୍ଟା ପାଖାପାଖି ଲାଗିଯାଉଛି। ତାପରେ ଏଠି ମୁଁ ଦେଖୁଛନ୍ତି ଦୁଇଟି ପିତ୍ତଳ ମାଣ ବସେଇଛି, ଯେଉଁଟାକି ମାଆଙ୍କର ମୁଖା ମାଣ, ଏବଂ ଛୋଟ ସେଠି ପାଖରେ ରଖିଛି ଗୋଟେ ମାଣ, ସେଥିରେ ବି ଧାନ ପୂରେଇକି ମୁଁ ରଖିଛି। ତାପରେ ମାଆଙ୍କ ପାଇଁ ଯେଉଁ ପଦ୍ମ ଫୁଲ ଆଣିଥିଲି, ପଦ୍ମ ଫୁଲକୁ ଏଠି ମୁଁ ସୁନ୍ଦର ଭାବରେ ସଜେଇ ଦେଉଛି। ତାପରେ ମୁଁ ଧୂପ ଦୀପ ବି ଲଗେଇ ଦେଇଛି। ଯେଉଁ କଜଳ ଆମେ ପ୍ରସ୍ତୁତ କରିଥିଲେ, ଏଠି ମାଆଙ୍କୁ ବି ଆଖିରେ କଜଳ ଲଗେଇଦେବା। ଶେଷକୁ ଯେଉଁ ପଞ୍ଚାମୃତ କରିକି ରଖିଛି, ପ୍ରଥମେ ତ ମୁଁ ମାଆଙ୍କୁ ଗାଧେଇ ଦେଇଥିଲି ହଳଦୀ ପାଣିରେ। ଆପଣ ଚାହିଁଲେ କ୍ଷୀର ମହୁରେ ବି ଗାଧେଇ ପାରିବେ। ତ ମୁଁ ଏଠି କ୍ଷୀର, ମହୁ, ଗୁଡ଼, ଘିଅ ଆଉ କନ୍ଦ ସେମିତି ମିଶେଇକି ପଞ୍ଚାମୃତ ପ୍ରସ୍ତୁତ କରିଥିଲି। ମହୁ ସବୁ ମିଶେଇ ସେଇ ପଞ୍ଚାମୃତକୁ ମୁଁ ସେସବୁ କଳସ ଉପରେ ଏବଂ ମାଆଙ୍କ ପାଖରେ ଆସ୍ଥାନରେ ସବୁଆଡ଼େ ଛିଞ୍ଚି ଦେଇଛି। ଏବେ ଆମେ ମାଆଙ୍କ ପାଖରେ ଭୋଗ ଲଗାଇ ନେବା। ଭୋଗ ଲଗାଇବା ପାଇଁ ମୁଁ ଏଠି ନେଇଛି ଛେନା, ନଡ଼ିଆ କୋରା, ଗୁଡ଼, କଦଳୀ ଆଉ କନ୍ଦ। ଏଇ 5 ପ୍ରକାର ଜିନିଷରେ ମୁଁ ମାଆଙ୍କର ପଣା ଭୋଗ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଏଥିରେ କ୍ଷୀର ମିଶାଇ ପାରିବେ, ଦହି ମିଶାଇ ପାରିବେ ଏବଂ ଫଳ କାଟିକି ମଧ୍ୟ ମିଶାଇ ପାରିବେ। ତ ଯେହେତୁ ମୁଁ ଆଉ ବେଶୀ କିଛି ମିଶାଇନି, ଏଠି 5 ପ୍ରକାର ଫଳ ଦେଇକି ମୁଁ ଏଠି ଆଗ ପ୍ରଥମେ କଳସ ପାଖରେ ଭୋଗ କରିନେଉଛି। ଆଉ ଏଠି ଦୁଇଟି ଜାଗାରେ ଦେଖୁଛନ୍ତି, ଗୋଟେ ଜାଗାରେ ଆମର ଭୋଗ ହୁଏ କ'ଣ ନା ଖୁଦ ମଳୁଖ, ଯେଉଁ ଛୋଟ ଗିନାରେ ରଖିଛି ଖୁଦ ମଳୁଖ, ଯେଉଁଟାକି ଆମେ ଧାନକୁ ଗୁଣ୍ଡ କରିକି ଆମେ ପ୍ରସ୍ତୁତ କରିଥାଉ। ତା ଦେହରେ ବି ନଡ଼ିଆ କୋରା, ଗୁଡ଼, କଦଳୀ ସବୁ ମିଶିକି ଚକୁଟିଛି, ତାକୁ ଭୋଗ ପ୍ରସ୍ତୁତ କରିଛି, କାହିଁକିନା ଆମ ପଟେ ଏମିତି ସବୁ କରାଯାଏ। ତ ମୁଁ ଏଠି ଖୁଦ ମଳୁଖ ଭୋଗ କରିଛି ଏବଂ ପଣା ଭୋଗ ପ୍ରସ୍ତୁତ କରିଛି। ତାକୁ କଳସ ପାଖରେ ବି ଭୋଗ ଲଗେଇ ଦେଇଛି ଏବଂ ମାଆଙ୍କ ପାଖରେ ବି ଭୋଗ ଲଗେଇ ଦେଇଛି। ଏଇଟା ଆମର ହେଇଗଲା ବାଲ୍ୟ ଭୋଗ। ବାଲ୍ୟ ଭୋଗ ସକାଳର ଆମର ସରିଗଲା। ଧୂପ ଦୀପ ସବୁ ଲଗେଇ ଦେଇଛି। ଏଠି ଘଣ୍ଟିକୁ ବି ମାଆଙ୍କ ପାଖରେ ରଖିକି ପୂଜା କରାଯାଇଛି। ମୁଁ ତ ଆଉ ଆଗରୁ ଘଣ୍ଟି ବଜାଉଥିଲି, କିନ୍ତୁ ବହୁତ ଜଣ ମନା କଲା ପରେ ମୁଁ ଆଉ ମାଆଙ୍କ ପୂଜାରେ ଘଣ୍ଟି ବଜାଉନି, କେବଳ ଶଙ୍ଖ ବଜେଇକି ହିଁ ପୂଜା କରୁଛି। ଆଉ ବହୁତ ଜଣ କହନ୍ତି କି ମାଆଙ୍କ ପାଖରେ ଶଙ୍ଖ ବି ବାଜେନି, କାହିଁକିନା ମୁଁ ନନାକୁ ପଚାରିଥିଲି, ନନା କହିଲେ ଘଣ୍ଟି ତ ବାଜିବା ପାଇଁ ହେଇଛି, ଆଉ ଘଣ୍ଟି କାହିଁକି ବଜେଇବା ନାହିଁ, ଆଉ ଶଙ୍ଖ ବି ମାଆଙ୍କ ପାଖରେ ଫୁଙ୍କାଯାଏ। ମୁଁ ଯାଇକି ପୁରୀ ମନ୍ଦିରରେ ନନାଙ୍କୁ ପଚାରିକି ଆସିଥିଲି। ତ ଆପଣ ଏତେ କନଫ୍ୟୁଜ୍ ହେବେ ନାହିଁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରିବେ। ଆପଣଙ୍କ ମାଆଙ୍କ ପାଖରେ ଘଣ୍ଟି ବି ବଜେଇ ପାରିବେ, ଶଙ୍ଖ ବି ବଜେଇ ପାରିବେ। ଯେଉଁଟା ଆମର ଓଡ଼ିଆ ସଂସ୍କୃତିରେ ଅଛି, ଆମେ ସେଇଟା ନିଶ୍ଚୟ କରିପାରିବା। ଆଉ ବହୁତ ଜାଗାରେ ଘଣ୍ଟି ବଜାନ୍ତି ନାହିଁ ଏବଂ ବହୁତ ଜାଗାରେ ଘଣ୍ଟି ବଜାନ୍ତି। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିବେ। ତ ମୁଁ ଘଣ୍ଟି ଆଗରୁ ବଜାଉଥିଲି, ମୋତେ ସମସ୍ତେ ମନା କଲାରୁ ମୁଁ ଆଉ ଘଣ୍ଟି ମାଣବସାରେ ବଜାଉନାହିଁ। ତ ତେଣୁ ଘଣ୍ଟିକୁ ମାଆଙ୍କ ପାଖରେ ରଖିକି ମୁଁ ପୂଜା କରୁଛି। ଏଠି ମୁଁ ଭୋଗ କରିସାରିଲି। ଭୋଗ କରିସାରିଲା ପରେ ଆଳତି କରିନେଉଛି କଳସ ପାଖରେ ଏବଂ ମାଆଙ୍କ ପାଖରେ ଆଳତି କରିନେଉଛି। ଆଳତି କରିସାରିଲା ପରେ ଆମେ ବହି ପଢ଼ି ନେବା। କିଏ କିଏ କ'ଣ କରନ୍ତି ନା ସକାଳେ ବହି ପଢ଼ି ଦିଅନ୍ତି, ଆଉ କିଏ କିଏ ଖରାବେଳେ ପଢ଼ନ୍ତି, କିଏ କିଏ ସନ୍ଧ୍ୟାବେଳେ ମଧ୍ୟ ପଢ଼ନ୍ତି। ଆପଣଙ୍କୁ ଯେଉଁ ଟାଇମ୍ଟା ସୁବିଧା ଲାଗିବ ଆପଣ ସେଇ ହିସାବରେ କରିବେ, କାହିଁକିନା ଘରେ ସବୁ ଛୁଆ ପିଲା ପରିବାର ରହୁଛନ୍ତି, ସମସ୍ତଙ୍କୁ ନେଇକି ତ ଆପଣମାନେ ଚଳିବେ। ତ ତେଣୁ ଆପଣଙ୍କୁ ଯେଉଁ ଟାଇମ୍ଟା ସୁଟ୍ ହେବ ଆପଣ ସେଇ ଟାଇମ୍ରେ ବହି ପଢ଼ିପାରିବେ। ସେମିତି କିଛି ବାରଣ ନାହିଁ କି ଆମେ ଭୋଗ ଲଗେଇଲା ବେଳେ ପଢ଼ିବା ଏବଂ ରାତିରେ ପଢ଼ିପାରିବାନି କି ସକାଳେ ପଢ଼ିପାରିବାନି, ସେମିତି ନୁହେଁ। ମୁଁ ସକାଳେ ହିଁ ବହି ପଢ଼ିଦିଏ, କାହିଁକିନା ସକାଳେ ସମସ୍ତେ ଶୋଇଥାନ୍ତି ଆଉ ସେଇ ସମୟରେ କାମ ବି କମ୍ ଥାଏ। ମୁଁ ଭୋରରୁ ପୂଜା କରିଦିଏ। ମୋର 6ଟା ବେଳକୁ ସକାଳର ବାଲ୍ୟ ଭୋଗଟି ସରିଯାଇଥାଏ। ତାପରେ ମୁଁ ବସିକି ବହି ପଢ଼ିଦିଏ। ବହି ପାଖାପାଖି ମୋର 50ରୁ 60 ମିନିଟ୍ ଲାଗୁଛି ବହିଟି ପଢ଼ିବା ପାଇଁ। ତ ମାଆଙ୍କ ବହିଟି ମୁଁ ପଢ଼ି ସାରିକି ତାପରେ ଘରର ସବୁ ଅନ୍ୟାନ୍ୟ କାମ ସବୁ କରିଥାଏ, ଏମିତିକି ଲୁଗା ବଦଳେଇକି ତାପରେ ଘରେ ସମସ୍ତଙ୍କୁ ଜଳଖିଆ ଦେବା, ଘରେ ସମସ୍ତଙ୍କୁ ଚା ଜଳଖିଆ ଦେଇକି ତାପରେ ପୁଣି ଲୁଗା ବଦଳେଇକି ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତି କରେ। ମାଆଙ୍କ ଭୋଗ ପ୍ରସ୍ତୁତି କରିକି ଆଗ ରଖିଦେଇକି ତାପରେ ସେପଟେ ଅରୁଆ ଡାଲମା ବସେଇ ଦେଇକି ଆସେ। ତାପରେ ଏଠି ମାଆଙ୍କ ପାଖରେ ମୁଁ ଭୋଗ ଲଗାଏ। ଭୋଗ ଲଗାଇ ସାରିଲା ପରେ ତାପରେ ଆଉ ଯାହା କାମ ରହିଲା, ସମସ୍ତଙ୍କୁ ଘର ଲୋକଙ୍କୁ ଖାଇବାକୁ ଦିଏ। ପିଲା ସ୍କୁଲରୁ ଆସିଲେ ତାଙ୍କୁ ଖାଇବାକୁ ଦିଏ। ସବୁ ସରିଲା ପରେ ପୁଣି ଖରାବେଳକୁ ମଣ୍ଡା ପ୍ରସ୍ତୁତ କରିକି ସନ୍ଧ୍ୟା ଆଳତି ପୂର୍ବରୁ ମାଆଙ୍କ ପାଖରେ ମଣ୍ଡା ଭୋଗ ଲଗେଇ ଦିଏ। ମଣ୍ଡା ଭୋଗ ଲଗେଇକି ମାଆଙ୍କୁ ମୁଁ ଉଝେଇ ଦେଇଥାଏ। ଆଗରୁ ଯେତେବେଳେ ଆମର 5 ପାଳି କରୁଥିଲୁ ରାଉରକେଲାରେ ଥିଲାବେଳେ, ତ ଶେଷ ପାଳିକୁ ଆମେ ମଣ୍ଡା ଭୋଗ କରିକି ଭୋଗ କରୁଥିଲୁ, କିମ୍ବା ଗାଁରେ ତ ଆମର ମାଘ ମାସରେ ମଣ୍ଡା କରିକି ଉଝେଇଥାନ୍ତି। ତ ଆପଣଙ୍କର ଯେଉଁଟା ସୁବିଧା, ଆପଣ ସେଇ ହିସାବରେ କରିବେ। ଯେହେତୁ ଆମେ ଏଇଠି ବାହାରେ ରହୁଛୁ, ଟାଉନରେ ରହୁଛୁ, ତ ଆପଣ ପିଲା ଛୁଆଙ୍କ ପଢ଼ାପଢ଼ି ସବୁକିଛି ଦେଖିବାକୁ ପଡ଼ୁଛି। କେତେବେଳେ ଛୁତିକା ମୂର୍ତ୍ତିକା ହେଇଯିବ, କେତେବେଳେ କ'ଣ ହେଇଯାଉଛି, ଆଉ ବଡ଼ ପରିବାର, ବନ୍ଧୁବାନ୍ଧବ ଏସବୁରେ ରହିଲା ବେଳକୁ ଆପଣଙ୍କୁ ଯେଉଁଟା ସୁବିଧା, ଆପଣ ସେଇ ହିସାବରେ କରିବେ। ତାପରେ ମୁଁ ଏଠି ମଧ୍ୟାହ୍ନ ଭୋଗ ପ୍ରସ୍ତୁତ କରିଦେଇଛି। ମଧ୍ୟାହ୍ନ ଭୋଗରେ ମୁଁ ପିଠାପଣା ଭୋଗ କରିଥାଏ। ମୁଁ ଅତ୍ୟଧିକ ପିଠାପଣା କରେ ନାହିଁ। ମୁଁ ଗୁଡ଼ ଚିତଉ ଏବଂ ଚକୁଳି କରିକି ମାଆଙ୍କ ପାଖରେ ଭୋଗ ଲଗାଇଥାଏ। ଦହି କୁଡ଼ୁମା, ଗୁଡ଼ କ୍ଷୀରି ଏପରିକି କରିକି ମାଆଙ୍କ ପାଖରେ ମୁଁ ଭୋଗ ଲଗାଇଥାଏ। ଯେହେତୁ ମୁଁ ଗୁରୁବାର ବିଷ୍ଣୁଙ୍କର ପୂଜା କରେ, ତେଣୁ ମୁଁ ଲୁଣ ଖାଏ ନାହିଁ, ସବୁ ମୋର ଅଲଣା ଭୋଗ ହୁଏ। ତ ତେଣୁ ମୁଁ ପିଠାପଣା କରିକି ଭୋଗ କରେ। ମୁଁ ଏହିପରି ସାଦା ଭୋଗ ପିଠାପଣା ଲଗେଇକି ମାଆଙ୍କ ପାଖରେ ଭୋଗ କରେ। ଆମେ ରାଉରକେଲାରେ ଥିଲାବେଳେ ଆମର କ୍ଷୀରି, ଖେଚୁଡ଼ି, ଅରୁଆ ଡାଲମା, ଶାଗ ସବୁ ହେଇକି ଭୋଗ ହେଉଥିଲା। ଯେହେତୁ ମୁଁ ଏଠି ରହୁଛି, ଏକୁଟିଆ ରହୁଛି, ଏବେ ଆମ ଶାଶୁ ଆସିକି ମୋ ପାଖରେ ଅଛନ୍ତି, ତ ସିଏ ବି କହିଲେ, ତୁ ତ ଲୁଣ ଖାଉନା, ତ ତେଣୁ ତୁ ଅଲଣା ଭୋଗ ଯେମିତି କରୁଛୁ ତୁ ସେମିତି କର। ତ ମୁଁ ଏଇଠି ମାଆଙ୍କ ପାଖରେ ପିଠାପଣା ଭୋଗ କରିକି ପୂଜା କରିଦେଉଛି। ତାପରେ ଅରୁଆ ଡାଲମା ଘରେ ପ୍ରସ୍ତୁତ ହେଉଛି, ଶାଗ, କ୍ଷୀରି, ଖଟା। ମୁଁ ଆଉ ଭୋଗ ମାଆଙ୍କ ପାଖରେ ଲଗାଉନାହିଁ, କାରଣ ଆପଣ ଯେଉଁ ଭୋଗ ଲଗାଇବେ ସେଇ ଭୋଗ ଖାଇକି ହିଁ ଆପଣଙ୍କୁ ଦିନ ସାରା ରହିବାକୁ ପଡ଼ିବ। ଆପଣ ଏକ୍ସଟ୍ରା ଆଉ ବାହାରେ ଜିନିଷ କିଛି ଖାଇବେ ନାହିଁ, କାହିଁକିନା ମୁଁ ସେଇଭଳିଆ କରେ। କିନ୍ତୁ ଆପଣମାନେ ଯଦି ସବୁ ଜିନିଷ ଖାଉଥିବେ, ଆପଣଙ୍କର ଯେମିତି ସିଷ୍ଟମ୍ ଥିବ, ଆପଣ ସେମିତି କରିପାରିବେ। ତ ମୁଁ ପ୍ରଥମରୁ ଏଇଭଳି ଭାବରେ କରିଆସୁଛି। ତ ମୁଁ ଏହିପରି ପିଠାପଣା ଭୋଗ କରିକି ମାଆଙ୍କୁ ଭୋଗ ଲଗାଇଥାଏ, କଳସ ପାଖରେ ଭୋଗ ଲଗାଇଥାଏ ଏବଂ ଖରାବେଳକୁ ମୁଁ ମଣ୍ଡା ଭୋଗ ପ୍ରସ୍ତୁତ କରିକି ରଖିନିଏ ଏବଂ ସନ୍ଧ୍ୟା ଆଳତି ପୂର୍ବରୁ ମାଆଙ୍କର ମୁଁ ମଣ୍ଡା ଭୋଗ ଲଗେଇ ଦେଇକି ମାଆଙ୍କର ଉଝିଆ କରିଦିଏ। ମୋର ବି ଭାରି ଇଚ୍ଛା ଯେ ମାଆଙ୍କ ପୂଜାରେ ବିଭିନ୍ନ ପ୍ରକାର ପିଠାପଣା ଏବଂ କ୍ଷୀରି, ଖେଚୁଡ଼ି ଆଉ ଅରୁଆ ଡାଲମା ଏମିତି ସବୁ କରିକି ଭୋଗ କରିବା ପାଇଁ। ଯେହେତୁ ମୁଁ ତ ଲୁଣ ଖାଉନାହିଁ, ତେଣୁ ମୁଁ ଆଉ ସେଇ ଭୋଗ କରିପାରେ ନାହିଁ। କିନ୍ତୁ ଭବିଷ୍ୟତରେ ଯଦି ସମ୍ଭବ, ମୁଁ କେବେ ସେମିତି ପ୍ରକାର ଆଗକୁ ମୁଁ କରିବି ବୋଲି ମୁଁ ଭାବୁଛି। ତ ଏବେ ମୁଁ ଏହିପରି ଭାବରେ ପୂଜା କରୁଛି। ଏବେ ଆମ ପିଲା ପାଠ ପଢ଼ାପଢ଼ି କରୁଛନ୍ତି। ସେମାନେ ଯେତେବେଳେ ବାହାରକୁ ପଳାଇବେ, ଯେତେବେଳେ ପୁରା ଫ୍ରି ହେଇଯିବି, ସେତେବେଳେ ମାଆଙ୍କ ପାଖରେ ପୁରା ସମର୍ପଣ ଭାବରେ ପୂଜା କରିବି। ଏବେ ମୋର ସନ୍ଧ୍ୟା ଆଳତି ପାଇଁ ପ୍ରସ୍ତୁତି ହେଇଗଲା। ଏବେ ମୁଁ ମଣ୍ଡା ଭୋଗ କରିକି ମାଆଙ୍କ ପାଖରେ ଭୋଗ ଲଗାଇ ନେଉଛି। ଭୋଗ ଲଗାଇଲା ପରେ ମାଆଙ୍କର ଆଳତି କରିନେବା। ଆଳତି କଲା ପରେ କଳସକୁ ମୁଁ ଟିକେ ଘୁଞ୍ଚେଇ ଦିଏ। ଘୁଞ୍ଚେଇ ଦେଇକି ମାଣକୁ ବି ଟିକେ ଘୁଞ୍ଚେଇ ଦିଏ। ତ ମୋର ଆଜି ଉଝିଆ ହେଇଗଲା। ତ ଆଜି ଗୁରୁବାର ଯେହେତୁ ମୁଁ ଆଉ ମାଣକୁ ଉଠାଏ ନାହିଁ। ତା ପରଦିନ ଶୁକ୍ରବାର ଦିନ ଗାଧେଇକି ପୁଣି କଳସ ପାଖରେ ଏବଂ ମାଆଙ୍କ ପାଖରେ ଭୋଗ ଲଗେଇକି ମାଆଙ୍କୁ ତାଙ୍କ ଆସ୍ଥାନରୁ ଉଠେଇଥାଏ। ତ ଗାଁ ମାନଙ୍କରେ ଏବଂ କେହି କେହି ତ ସନ୍ଧ୍ୟାବେଳେ ହିଁ ସବୁ ଉଠେଇକି ରଖିଦିଅନ୍ତି। ତ ମୁଁ ଉଠାଏ ନାହିଁ, କାହିଁକିନା ଆମର ଏଠି ବସିକି ଥାଏ। ମୁଁ ଆଉ ଗୁରୁବାର ଦିନ ଉଠାଏ ନାହିଁ। ମୁଁ ଶୁକ୍ରବାର ଦିନ ସକାଳୁ ଗାଧେଇକି ମାଆଙ୍କ ପାଖରେ କିଛି ଭୋଗ କରିନିଏ, ଭୋଗ କରିକି ଉଠେଇ ନିଏ। ତ ଏହିପରି ଭାବରେ ଥିଲା ମୋର ଏ ବର୍ଷର ମାଣବସାଟି। ତ ଆପଣମାନେ ସବୁ କେମିତି କେମିତି କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିକି ମୋତେ କହିବେ। ତାହେଲେ ଆଗକୁ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି କହିଲେ ମୁଁ ତା ଉପରେ ଆଉ କିଛି କିଛି ଭିଡ଼ିଓ ନେଇକି ଆସିବି। ଏବଂ ମୁଁ ଭାବିଛି ଆପଣମାନେ ଯାହା ଯାହା କମେଣ୍ଟ କରୁଛନ୍ତି ତା ଉପରେ ଗୋଟେ ଭିଡ଼ିଓ କରିକି ନେଇ ଆସିବି, ଯାହାଫଳରେ କି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇପାରିବ। ତ ମୁଁ ଏସବୁ ସମୟ ଅଭାବରୁ କିଛି କରିପାରୁନାହିଁ ଏବେ, କାହିଁକିନା ପିଲାଙ୍କର ପଢ଼ାପଢ଼ି ଜୋରସୋର ଚାଲିଛି, ତ ସମୟ ବାହାର କରିପାରୁନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ସମୟ ବାହାର କରିକି ଆପଣମାନଙ୍କର ସବୁ କମେଣ୍ଟର ଆନ୍ସର୍ ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେ କମେଣ୍ଟ ଦେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତା'ର ରିପ୍ଲାଏ କରୁଛି। ଆଉ ଯଦି ତା ଉପରେ ଗୋଟେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ କେଉଁଦିନ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିକି ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ତ ଏଇଠି ଆପଣ ଦେଖିପାରୁଛନ୍ତି କନକଧାରା ସ୍ତୋତ୍ର ବହି ଅଛି, ଲକ୍ଷ୍ମୀ ପୁରାଣ ଏବଂ ମୋର ଧାନ ମାଣିକା ବହି ଏବଂ ବଡ଼ ମହାଲକ୍ଷ୍ମୀ ପୁରାଣ। ତ ଆପଣ ଯେଉଁଟା ସୁବିଧା, ଆପଣ ସେଇ ବହିକୁ ପଢ଼ିପାରିବେ। ଏବଂ ଧାନ ମାଣିକା ପୂଜା ବି, ଏଇ ବହିଟି ବି ମୁଁ ବହୁତ ଦିନରୁ ରଖିଛି, ପ୍ରାୟ 4-5 ବର୍ଷ ହେଇଗଲାଣି। ମୁଁ ଥରେ ରାଉରକେଲା ଯାଇଥିଲି, ସେଠି ମୋତେ ସେ ବହି ଦୋକାନ ବାଲା ସେଇ ବହିଟିକୁ ଦେଇଥିଲେ, କହିଲେ ଏଇ ପୂଜାଟି ବି ଆପଣ କରିପାରିବେ। ତ।
ତ ମୁଁ ସେ ବହିଟି ପଢ଼ିଲି, ଯେହେତୁ ଏଇ ମାଣବସା ଯେମିତି ହେଉଛି, ଧାନ ମାଣିକା ପୂଜା ବି ସେମ୍ ସେହିପରି ଭାବରେ ହେବ। ତ ଆପଣ ଯେଉଁଟା ଆପଣଙ୍କ ସାଇଡ଼୍ରେ ଥିବ, ଆପଣ ଯେଉଁଟା ସୁବିଧା, ଆପଣ ସେଇ ହିସାବରେ କରିବେ। ମୁଁ ଧାନ ମାଣିକା ଉପରେ କେବେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣ ଯେଉଁମାନେ ଧାନ ମାଣିକା ପୂଜା କରିବାକୁ ଚାହୁଁଥିବେ, କରିପାରିବେ। ଆମର ବାରିପଦା ବାଲେଶ୍ୱର ସାଇଡ଼୍ରେ ସେ ଧାନ ମାଣିକା ବହିରେ ଯେମିତି ଲେଖା ହେଇଛି, ସେହିପରି ଭାବରେ ଆମର ବାପଘର ସାଇଡ଼୍ରେ ପୂଜା ହୋଇଥାଏ, ଆଉ ଶାଶୁଘର ସାଇଡ଼୍ରେ ଏହିପରି ଭାବରେ ପୂଜା ହୋଇଥାଏ, ଯେମିତିକି ମୁଁ ଏବେ କରୁଛି। ଆମର ଯାଜପୁର ସାଇଡ଼୍ରେ ଏହିପରି ଭାବରେ ପୂଜା ହୋଇଥାଏ। ଯେଉଁମାନେ ଯାଜପୁରରୁ ଦେଖୁଥିବେ ତ ସେମାନେ ନିଶ୍ଚୟ ଜାଣିପାରିବେ, ଏବଂ ଯେଉଁମାନେ ବାରିପଦା ସାଇଡ଼୍ରୁ, ବାଲେଶ୍ୱର ସାଇଡ଼୍ରୁ ଦେଖୁଥିବେ, ମୋ ଭିଡ଼ିଓ ଦେଖିକି ସେମାନେ ନିଶ୍ଚୟ ଜାଣିପାରିବେ। ତ ଆଜିର ମୋ ଭିଡ଼ିଓରେ ଥିଲା ଏତିକି। ମୁଁ ଏଠି ଏବେ ମାଣ ଉଝିଆ କରିଦେଇଛି। ରହିଲି, ଆଗକୁ ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।